ଆମ ଦୁଇ ଜଣଙ୍କ କ୍ୟାରିୟର ପାଇଁ ଯାହା ବି ଗୋଟେ ବହୁତ ଭଲ ଇଭେଣ୍ଟ ଥିଲା, ଯେହେତୁ ଆମେ ଇଣ୍ଡିଆ ପାଇଁ ମେଡ଼ାଲ ଜିତି ପାରିଲୁ ଆଉ ଆମ ପାଇଁ ବହୁତ ମାନେ କନଫିଡେନ୍ସ ବି ଆମର ଇମ୍ପ୍ରୁଭ୍ କରିଲା ଏଇ ଟୁର୍ଣ୍ଣାମେଣ୍ଟଟା। ତ ଆମେ ଆଶା କରୁଛୁ ଆଗକୁ ବି ଇଣ୍ଟରନ୍ୟାସନାଲ ଇଭେଣ୍ଟସରେ ଇଣ୍ଡିଆ ପାଇଁ ମେଡ଼ାଲ ଜିତିପାରୁ ଦୁଇ ଭଉଣୀ ମିଶିକି। ତ ନିହାତି ଗୋଟେ ଭଲ ଇଭେଣ୍ଟ ଥିଲା ଆମ ପାଇଁ।
ଓଡ଼ିଆ ସଟଲର ସିଷ୍ଟର୍ସଙ୍କ ଦବଦବା। ନିକଟରେ କାଜାକସ୍ତାନରେ ଶେଷ ହୋଇଥିବା ଇଣ୍ଟରନ୍ୟାସନାଲ ଫ୍ୟୁଚର ବ୍ୟାଡମିଣ୍ଟନ ସିରିଜରେ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ସେହି ଦୁଇ ଭଉଣୀ ହେଲେ ଋତୁପର୍ଣ୍ଣା ପଣ୍ଡା ଏବଂ ଶ୍ବେତପର୍ଣା ପଣ୍ଡା। ଓମେନ୍ ଡବଲ୍ସରେ ଏହି ସଫଳତା ପାଇଛନ୍ତି। ଆଗକୁ ଅଲମ୍ପିକ୍ସ ରହିଛନ୍ତି, ଅଲମ୍ପିକ୍ରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ନା ଆଉ କ'ଣ ସବୁ ଯୋଜନା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଋତୁପର୍ଣ୍ଣା ପଣ୍ଡା ଏବଂ ଶ୍ବେତପର୍ଣା ପଣ୍ଡା। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ କି ଦୁଇ ଭଉଣୀ ମିଶିକି ଗୋଟେ ରୌପ୍ୟ ପଦକ ନେଇକି ଆସିଲେ।
Thank you so much. ଆମକୁ ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ତ ଏଇ ଯେଉଁ କାଜାକସ୍ତାନ ଓପନ୍ କେମିତି ଥିଲା ଆପଣଙ୍କ କ୍ୟାରିୟର ପାଇଁ?
ଆମ ଦୁଇ ଜଣଙ୍କ କ୍ୟାରିୟର ପାଇଁ ଯାହା ବି ଗୋଟେ ବହୁତ ଭଲ ଇଭେଣ୍ଟ ଥିଲା, ଯେହେତୁ ଆମେ ଇଣ୍ଡିଆ ପାଇଁ ମେଡ଼ାଲ ଜିତି ପାରିଲୁ ଆଉ ଆମ ପାଇଁ ବହୁତ ମାନେ କନଫିଡେନ୍ସ ବି ଆମର ଇମ୍ପ୍ରୁଭ୍ କରିଲା ଏଇ ଟୁର୍ଣ୍ଣାମେଣ୍ଟଟା। ତ ଆମେ ଆଶା କରୁଛୁ ଆଗକୁ ବି ଇଣ୍ଟରନ୍ୟାସନାଲ ଇଭେଣ୍ଟସରେ ଇଣ୍ଡିଆ ପାଇଁ ମେଡ଼ାଲ ଜିତିପାରୁ ଦୁଇ ଭଉଣୀ ମିଶିକି। ତ ନିହାତି ଗୋଟେ ଭଲ ଇଭେଣ୍ଟ ଥିଲା ଆମ ପାଇଁ।
ନିହାତି ଭାବରେ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ମୁଁ ଯାହାହେଲେ ବି ଯେହେତୁ ଦିଦିଠୁ ଜୁନିୟର, ତ ମୁଁ ଏବେ ବି ଏକ୍ସପିରିଏନ୍ସ ଗେନ୍ କରୁଛି ଆଉ ଆମେ ଆଶା କରୁଛୁ ଆଗକୁ ଆହୁରି ହାର୍ଡ଼ୱାର୍କ କରିବୁ, ଆହୁରି ବି ମେଡ଼ାଲ ଆଣିବୁ ଦେଶ ପାଇଁ।
ଏ ସିରିଜଟାର ଯେଉଁ ଫାର୍ଷ୍ଟ ରାଉଣ୍ଡରୁ ଫାଇନାଲ୍ ରାଉଣ୍ଡ ପର୍ଯ୍ୟନ୍ତ କେଉଁ ରାଉଣ୍ଡଟା ଭାରି ଟଫ୍ ରହିଥିଲା?
ଟଫ୍ ତ ଆକ୍ଚୁଆଲି ଫାଇନାଲ୍ସ ହିଁ ଥିଲା, କାହିଁକିନା ଯେହେତୁ ଇଣ୍ଡୋନେସିଆନ୍ ଅପୋନେଣ୍ଟସ୍ ଥିଲେ ଆଉ ନର୍ମାଲି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟସ୍ ତ ଯାହା ବି ହେଲେ ଆପଣଙ୍କୁ ସବୁ କଣ୍ଟ୍ରି ସହିତ ଫାଇଟ୍ କରି ଯିବାର ଅଛି। ତ ସେଥିପାଇଁ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେବାର ଅଛି, ସେତିକି ଟ୍ରାଭେଲ୍ କରିବାର ଅଛି, ତାପରେ ସବୁବେଳେ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ବି ରହିବାର ଅଛି। ତ ମେନଲି ତ ଫାଇନାଲ୍ ହିଁ ଟଫ୍ ଥିଲା because ଇଣ୍ଡୋନେସିଆନ୍ସ ଥିଲେ ଆଣ୍ଡ ନର୍ମାଲି ଡବଲ୍ସରେ ଇଣ୍ଡୋନେସିଆନ୍ସ ପ୍ଲେୟର୍ ମାନେ ବହୁତ ଷ୍ଟ୍ରଙ୍ଗ। ଆଉ ଆମେ ଆମର ବେଷ୍ଟ ଟ୍ରାଏ କରିଥିଲୁ ଆଉ କିଛି ଜିନିଷ ଲ୍ୟାକ୍ କରିଥିଲୁ, ସେଟା ଶିଖିବାକୁ ବି ଟ୍ରାଏ କରୁଛୁ। ଏବେ ନେକ୍ସଟ ଟୁର୍ଣ୍ଣାମେଣ୍ଟରେ ଆମେ ସେଥିରେ କାମ କରିକି ଆଗକୁ ଇମ୍ପ୍ରୁଭ୍ କରିକି ନେକ୍ସଟ ଟୁର୍ଣ୍ଣାମେଣ୍ଟ ଖେଳିବୁ।
ଗତ ସିଜନରେ ବି 2022ରେ ମଧ୍ୟ ସିଲଭର ମେଡ଼ାଲ ଜିତିଥିଲେ ଦୁଇ ଭଉଣୀ। ତ କେମିତି ଦୁଇ ଜଣଙ୍କର କେମିଷ୍ଟ୍ରି ମ୍ୟାଚ୍ କରୁଛି, କେମିତି ପୁରା ଖେଳୁଛନ୍ତି?
ସୋ ଧୀରେ ଧୀରେ ଲାଇକ୍ ୱାନ୍ ଇୟର୍ରୁ ମାନେ ଆମେ ଷ୍ଟାର୍ଟ କଲୁଣି ଖେଳିବା, ତ one year, one and half year ହେଲାଣି। ତ ଆମେ ଧୀରେ ଧୀରେ ପ୍ରୋସେସଟା ଯେମିତିକି ମାନେ ଆମେ ଇମ୍ପ୍ରୁଭ୍ କରି କରି ଯାଉଛୁ, ଆମର କୋର୍ଡ଼ିନେସନ୍ ବଢ଼ି ବଢ଼ି ଯାଉଛି ଆଉ ଟୁର୍ଣ୍ଣାମେଣ୍ଟସରେ ଆହୁରି କନଫିଡେନ୍ସ ଆମେ ହାସଲ କରୁଛୁ। ଧୀରେ ଧୀରେ ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟ ଯେତେ ଖେଳୁଛୁ, ତ ନିହାତି ଭାବରେ ଆମେ ଆହୁରି ଭଲ ପ୍ରାକ୍ଟିସ୍ କରିବୁ, ଆହୁରି ନେକ୍ସଟ ନେକ୍ସଟ ଟୁର୍ଣ୍ଣାମେଣ୍ଟ ସବୁ ଆହୁରି ଭଲ ପରଫର୍ମ କରିବୁ ଆମେ ଆଶା କରୁଛୁ। ୟେସ୍, ଅଲିମ୍ପିକ୍ ପାଇଁ ପୁରା ଟ୍ରାଏ କରିବୁ।
Yes.
Thank you, all the best.
Thank you so much.
ତ ଶୁଣୁଥିଲେ ଦୁଇ ଭଉଣୀଙ୍କର ଯେଉଁ ବିଶ୍ୱାସ ରହିଛି, ଆତ୍ମବିଶ୍ୱାସ କି 2024 ଅଲମ୍ପିକ୍ ଟିକଟ ନେବା ପାଇଁ ତ ନିଶ୍ଚିତ ଭାବରେ ଉଦ୍ୟମ କରିବେ। ଯଦି ଫେଲିଓର ହେଉଛନ୍ତି, 2028 ଅଲମ୍ପିକ୍ରେ ନିଶ୍ଚିତ ଭାବରେ ଟିକଟ ନେଇକି ଓଡ଼ିଶାର ପ୍ରତିନିଧିତ୍ୱ କରିବେ। କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।